ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି 40ଟି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଇ ତାକୁ କି ବିଶେଷ୍ୟ କୁହାଯାଏ? ଯାହାର ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ନାମବାଚକ, ଅପସନ୍ ଡି ଜାତିବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାତିବାଚକ। ଓର ଉଣ୍ଡିବା ଏହା କି ପ୍ରକାର ରୂଢ଼ି? ଯାହାର ଅପସନ୍ ଏ କ୍ରିୟାହୀନ ରୂଢ଼ି, ଅପସନ୍ ବି କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ସି କ୍ରିୟା ରୂଢ଼ି, ଅପସନ୍ ଡି ଲୋକୋକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ରିୟାଯୁକ୍ତ ରୂଢ଼ି। ନିମ୍ନଲିଖିତ କେଉଁ ଶବ୍ଦ ପ୍ର ଉପସର୍ଗ ଯୋଗେ ଗଠିତ? ଯାହାର ଅପସନ୍ ଏ ପ୍ରତିବେଶୀ ବେଶୀ, ଅପସନ୍ ବି ପ୍ରତିଦାନ, ଅପସନ୍ ସି ପ୍ରତିହିଂସା, ଅପସନ୍ ଡି ପ୍ରତିକ୍ରିୟା ବା ପ୍ରକ୍ରିୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରକ୍ରିୟା। ତରଣୀର ସଠିକ୍ ଅର୍ଥ ଦର୍ଶାଅ। ଯାହାର ଅପସନ୍ ଏ ତରଙ୍ଗ, ଅପସନ୍ ବି ନୌକା, ଅପସନ୍ ସି ନଦୀ, ଅପସନ୍ ଡି ସୂର୍ଯ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପକ୍ଷୀର ସମାର୍ଥକ ଶବ୍ଦ ନୁହେଁ? ଯାହାର ଅପସନ୍ ଏ ଶକୁନ୍ତ, ଅପସନ୍ ବି ଗଜ, ଅପସନ୍ ସି ବିହଙ୍ଗ, ଅପସନ୍ ଡି ଖଗ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଜ। ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷଟି ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇଥାଏ? କେଉଁ ବର୍ଷ ନୁହେଁ, ଏହା କେଉଁ ବର୍ଣ୍ଣ, ଏହା କେଉଁ ବର୍ଣ୍ଣ? ଯାହାର ଅପସନ୍ ଏ ଲ, ଅପସନ୍ ବି ବ, ଅପସନ୍ ସି ଢ, ଅପସନ୍ ଡି କ୍ଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲ। ଋଣ କରି ଘିଅ ଖାଇବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଅପସନ୍ ବି ଘିଅ ଖାଇବା, ଅପସନ୍ ସି ଧନୀ ବ୍ୟକ୍ତି, ଅପସନ୍ ଡି ଋଣ କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ନେକ୍ସଟ ପ୍ରଶ୍ନ, କର୍ମୀ ଶବ୍ଦଟିର ସଠିକ୍ ବନାନ କ'ଣ? ଯାହାର ଅପସନ୍ ଏ କ ଯୁଗ ତ ଯୁଗ ର ଯୁଗ ଇ, ଅପସନ୍ ବି କ ଯୁଗ ତ ଯୁଗ ତ ଯୁଗ ର ଯୁଗ ଇ, ଅପସନ୍ ସି କ ଯୁଗ ତ ଯୁଗ ତ ରି, ଅପସନ୍ ଡି କ ଯୁଗ ଅ ଯୁଗ ର ଯୁଗ ତ ଯୁଗ ତ ଯୁଗ ର ଯୁଗ ଇ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି କୋବିଦ ଶବ୍ଦର ବିପରୀତ ଶବ୍ଦ? ଯାହାର ଅପସନ୍ ଏ ଧୀର, ଅପସନ୍ ବି ମୂର୍ଖ, ଅପସନ୍ ସି ପଣ୍ଡିତ, ଅପସନ୍ ଡି ବୁଦ୍ଧ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୂର୍ଖ। 80 ଶବ୍ଦର ଅର୍ଥ କ'ଣ? ଯାହାର ଅପସନ୍ ଏ ଖଣ୍ଡା, ଅପସନ୍ ବି ସଂଖ୍ୟା, ଅପସନ୍ ସି କ୍ଷେପଣ, ଅପସନ୍ ଡି ଅସଳ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖଣ୍ଡା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆତିଶଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ? ଯାହାର ଅପସନ୍ ଏ ପ୍ରତି, ଅପସନ୍ ବି ପରି, ଅପସନ୍ ସି ଉତ୍, ଅପସନ୍ ଡି ଅତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅତି। ହରି ନିଜ ଘରର ସବୁ ବୋଝ ମୁଣ୍ଡାଇ ରେଖାଙ୍କିତ କ୍ରିୟା ପଦଟି କେଉଁ ଶ୍ରେଣୀଭୁକ୍ତ ଅଟେ? ଯାହାର ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ସି ପ୍ରେରଣାର୍ଥକ କ୍ରିୟା, ଅପସନ୍ ଡି ନାମଧାତୁ କ୍ରିୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାମଧାତୁ କ୍ରିୟା। ଅରିନ୍ଦମ ଶବ୍ଦଟି କିପରି ସୃଷ୍ଟି ହୋଇଛି? ଯାହାର ଅପସନ୍ ଏ ଅରିନ୍ ଯୁଗ ଅରିନ୍ ଯୁଗ ଅମ୍, ଅପସନ୍ ବି ଅରିନ୍ ମାଇନସ୍ ଦମ୍ ଯୁଗ ଅ, ଅପସନ୍ ସି ଅରି ଯୁଗ ଦମ୍, ଅପସନ୍ ଡି ଅରିନ୍ ଯୁଗ ଦମ୍। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅରି ମାଇନସ୍ ଦମ୍ ଯୁଗ ଅ, ଅରିନ୍ଦମ। ସିଂହ ଧରିବି ମୁଁ, କ୍ଷୀର ଖାଇବ ତୁମେ ରେଖାଙ୍କିତ ଶବ୍ଦଟି କି ପ୍ରକାର କ୍ରିୟା? ଯାହାର ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ପ୍ରେରଣାର୍ଥକ କ୍ରିୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମାପିକା କ୍ରିୟା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ତ୍ରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଯାହାର ଅପସନ୍ ଏ ଜାୟା, ଅପସନ୍ ବି କ୍ଳାନ୍ତା, ଅପସନ୍ ସି ଭର୍ତ୍ତା ଭର୍ବା, ଅପସନ୍ ଡି ନାରୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭର୍ବା। ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଯାହାର ଅପସନ୍ ଏ ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ଅବ୍ୟୟର ବିଶେଷ୍ୟ ବିଶେଷଣ, ଅପସନ୍ ଡି ବିଧେୟ ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଧେୟ ବିଶେଷଣ ବୋଲି କୁହାଯାଏ। ଭିନ୍ନ ଧର୍ମୀ ଶବ୍ଦଟି ଚିହ୍ନଟ କର। ଯାହାର ଅପସନ୍ ଏ ଜଣାଣ, ଅପସନ୍ ବି ଗାୟକ, ଅପସନ୍ ସି ରନ୍ଧନ, ଅପସନ୍ ଡି ଭୋଜନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାୟକ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ନୁହେଁ? ଯାହାର ଅପସନ୍ ଏ ସତୃଷ୍ଣ ବିତୃଷ୍ଣ, ଅପସନ୍ ବି ସମ୍ଭବ ଅସମ୍ଭବ, ଅପସନ୍ ସି ସାମ୍ୟ ସ୍ୱତନ୍ତ୍ର, ଅପସନ୍ ଡି ସ୍ଥିର ଅସ୍ଥିର। କେଉଁଟା ନୁହେଁ କହୁଛି ଦେଖନ୍ତୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାମ୍ୟ ସ୍ୱତନ୍ତ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଯାହାର ଅପସନ୍ ଏ ବାଦ, ଅପସନ୍ ବି ଅନୁବାଦ, ଅପସନ୍ ସି ପ୍ରତିବାଦ, ଅପସନ୍ ଡି ସମ୍ବାଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦ। ଗାଙ୍ଗେୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? ଯାହାର ଅପସନ୍ ଏ ଗଙ୍ଗାଙ୍କର ସନ୍ତାନ, ଅପସନ୍ ବି ଗଙ୍ଗା ମାତା, ଅପସନ୍ ସି ଗଙ୍ଗାପତି, ଅପସନ୍ ଡି ଗଙ୍ଗାର ଉତ୍ପତ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗାଙ୍କର ସନ୍ତାନ। ନେକ୍ସଟ ପ୍ରଶ୍ନ, ଅଂଶ ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ଯାହାର ଅପସନ୍ ଏ ସ୍କନ୍ଦ, ଅପସନ୍ ବି ଭାଗ, ଅପସନ୍ ଡି ଅସ୍ତ୍ର, ଅପସନ୍ ଡି ଖଣ୍ଡ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍କନ୍ଦକୁ ବୁଝାଇଥାଏ। ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଖାଲି ମାଠିଆ, ଅପସନ୍ ବି ବୃଥା ଧମକ, ଅପସନ୍ ସି ଫାଙ୍କା ସ୍ଥାନରେ ଶବ୍ଦ କରିବା, ଅପସନ୍ ଡି ମିଛ କଥା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୃଥା ଧମକ। ଜଣେ ବୃଥା ଧମକ ଦେଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ଅପସନ୍ ଏ ଶରଣ ପଶିବା, ଅପସନ୍ ବି ମୁଣ୍ଡକୁ ହାତ ପାଇବା, ଅପସନ୍ ସି ହାତ ଉଠାଇବା, ଅପସନ୍ ଡି ଅକଲ ଗୁଡ଼। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅକଲ ଗୁଡ଼। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ବିପରୀତ ଶବ୍ଦ? ଯାହାର ଅପସନ୍ ଏ ବିଷ, ଅପସନ୍ ବି ଉଦକ, ଅପସନ୍ ସି ବାରି, ଅପସନ୍ ଡି ତ୍ରୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଷ, ଅମୃତର ବିଷ। ତୁମେ ଏଠାକୁ ସଅଳ ଆସ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ଯାହାର ଅପସନ୍ ଏ ବିଧେୟ ବିଶେଷଣ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି ସମ୍ବନ୍ଧବାଚକ, ଅପସନ୍ ଡି କ୍ରିୟା ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରିୟା ବିଶେଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଶବ୍ଦଟି ଗଠିତ ଶବ୍ଦ ନୁହେଁ? ଯାହାର ଅପସନ୍ ଏ ପ୍ରଗାଢ଼, ଅପସନ୍ ବି ଉପନୀତ, ଅପସନ୍ ସି ପ୍ରକୃଷ୍ଟ, ଅପସନ୍ ଡି ଫିରୋଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫିରୋଜ। ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକକୁ ବୁଝାଇବାର ସମ୍ଭାବନା ଥିଲେ ତା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ, ତାହାକୁ କି ଶବ୍ଦ କୁହାଯାଏ? ଯାହାର ଅପସନ୍ ଏ ରୂଢ଼, ଅପସନ୍ ବି ଯୌଗିକ, ଅପସନ୍ ସି ଯୋଗରୂଢ଼, ଅପସନ୍ ଡି ଯୁଗ୍ମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୋଗରୂଢ଼ ବୋଲି କୁହାଯାଏ। ଯୁଧିଷ୍ଠିର ଧାର୍ମିକ ଥିଲେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଅଟେ? ଯାହାର ଅପସନ୍ ଏ ନାମବାଚକ, ଅପସନ୍ ସି ବିଧେୟ, ଅପସନ୍ ଡି ସମ୍ବନ୍ଧବାଚକ, ଅପସନ୍ ଡି ତୁଳନାତ୍ମକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଧେୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି କୋକିଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଯାହାର ଅପସନ୍ ଏ ବିହଙ୍ଗ, ଅପସନ୍ ବି ଶକୁନ୍ତ, ଅପସନ୍ ସି ଦ୍ୱିଜ, ଅପସନ୍ ଡି ପିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପର୍ବତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଯାହାର ଅପସନ୍ ଏ ଅଚଳ, ଅପସନ୍ ବି ବାତ, ଅପସନ୍ ସି ପବମାନ, ଅପସନ୍ ଡି ସମୀର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଚଳ। ନିମ୍ନଲିଖିତ କେଉଁ ଉପସର୍ଗଟି ପ୍ରାୟତଃ ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ପ୍ରୟୋଗ କରା ହୋଇଥାଏ? ଯାହାର ଅପସନ୍ ଏ ଦୂର, ଅପସନ୍ ବି ଅଧି, ଅପସନ୍ ସି ସୁ, ଅପସନ୍ ଡି ପ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୂର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ଯାହାର ଅପସନ୍ ଏ କୋରଖ, ଅପସନ୍ ବି ଅଖାଡ଼ୁଆ, ଅପସନ୍ ସି ତୋଟା, ଅପସନ୍ ଡି କଅଁଳ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋରଖ। ଦୁଇ ପଇସାର ମଣିଷ ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ମୂର୍ଖ, ଅପସନ୍ ବି ପଣ୍ଡିତ, ଅପସନ୍ ସି ମୂଲ୍ୟହୀନ, ଅପସନ୍ ଡି ଅସାଧୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଲ୍ୟହୀନ। ଓଡ଼ିଆ ବର୍ଣ୍ଣମାଳା ମଧ୍ୟରୁ କେଉଁଟି ଏକ ଯୁକ୍ତାକ୍ଷର ଏବଂ ତାହା ଏକ ସ୍ୱତନ୍ତ୍ର ବର୍ଣ୍ଣ ଅଟେ? ଯାହାର ଅପସନ୍ ଏ ଉଭ, ଅପସନ୍ ବି ଉଁ, ଅପସନ୍ ସି ନ୍ୟ, ଅପସନ୍ ଡି କ୍ଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ଷ। ତତଲା ପାଣିରେ ଘର ପଡ଼େନି ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଚିହ୍ନଟ କର। ଯାହାର ଅପସନ୍ ଏ ଗୁଣବାଚକ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି ପୂରଣବାଚକ, ଅପସନ୍ ଡି ତୁଳନାତ୍ମକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅବସ୍ଥାବାଚକ। ଅକାଳ କୁଷ୍ମାଣ୍ଡ ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଅଦିନିଆ ବର୍ଷା, ଅପସନ୍ ବି ନିତାନ୍ତ ଅଯୋଗ୍ୟ, ଅପସନ୍ ସି ଅସହାୟର ସାହା, ଅପସନ୍ ଡି ଅଳ୍ପ ବୃଦ୍ଧି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିତାନ୍ତ ଅଯୋଗ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି କୁତ୍ସିତ ଶବ୍ଦର ବିପରୀତ ଶବ୍ଦ? ଯାହାର ଅପସନ୍ ଏ ସୁନ୍ଦର, ଅପସନ୍ ବି ଅସୁନ୍ଦର, ଅପସନ୍ ସି ଅକ୍ଷମ, ଅପସନ୍ ଡି ଘୃଣ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁନ୍ଦର। ପୂର୍ଣ୍ଣଯୁଗ ଇନ୍ଦ୍ରୁ, ଯାହାର option A Purnendu, option B Purnendu, option C Purnendu, option D Pushpendu. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୂର୍ଣ୍ଣେନ୍ଦୁ। କମ୍ କଥା କହ, ବେଶୀ କାମ କର ରେଖାଙ୍କିତ ଶବ୍ଦ ଦୁଇଟି କି ପ୍ରକାର ବିଶେଷଣ? ଯାହାର ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ପରିମାଣବାଚକ, ଅପସନ୍ ଡି ପୂରଣବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରିମାଣବାଚକ। ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଯାହାର option A in, option B on, option C ତି, ଅପସନ୍ ଡି ଇ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ ପ୍ରତ୍ୟୟ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ସମସ୍ତ ପରୀକ୍ଷାରେ ତାହା ଉପଲବ୍ଧ ଆସିବ ଏବଂ ପରୀକ୍ଷାଟି ମଧ୍ୟ ଭଲ ହୋଇଥାଏ। ଧନ୍ୟବାଦ।